ଚଳନ୍ତା ଟ୍ରେନରେ ଝୁଲି ଭିଡିଓ କରୁଥିଲେ। ହେଲେ ଭିଡିଓ କରୁ କରୁ ଏମିତି କିଛି ହୋଇଗଲା ଯେ ତାହା କଳ୍ପନା ବାହାରେ। ଖବର ଆରମ୍ଭ କରିବା ଆଗରୁ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଭିଡିଓ କୌଣସି ଫିଲ୍ମ କି ସିରିଏଲର ଦୃଶ୍ୟ ନୁହେଁ। ଏ ଭିଡିଓ ହେଉଛି ଏ ଦୁଇ ଜଣ ଯୁବକଙ୍କର ଫେମସ୍ ହେବାର ଦୃଶ୍ୟ। ତେବେ ଦୁଇ ଜଣ ଯୁବକ ଚଳନ୍ତା ଟ୍ରେନରେ ଓହଳି ଷ୍ଟଣ୍ଟ କରୁଥିବା ବେଳେ ଆଉ ଜଣେ ଭିଡିଓ କରୁଛି। ହେଲେ ଏଭଳି ଦୁଃସାହସିକ କାମ କରିବା ପାଇଁ ଟିକେ ହେଲେ ସାଙ୍ଗମାନଙ୍କୁ ମନା କରୁନାହିଁ, କାରଣ ତାକୁ ବି ଘାରିଛି ଫେମସ୍ ହେବାର ନିଶା। ହଁ ଆଜ୍ଞା, ଆଜିକାଲିର ଯୁବପିଢ଼ି ଭିଡିଓ କରିବା ପାଇଁ କିଛି ବି କରିଯାଉଛନ୍ତି। ଖାସ୍ କରି ଝିଅମାନଙ୍କୁ ଫସାଇବା ପାଇଁ ନିଜ ଜୀବନକୁ ବିପଦରେ ବି ପକାଇ ଦେଉଛନ୍ତି। ହେଲେ ଟିକେ ଭାବୁନାହାନ୍ତି, ଅନ୍ୟକୁ ଦେଖାଇବା ପାଇଁ ନିଜର ଓ ନିଜ ପରିବାରର ଜୀବନକୁ ସେ କିଭଳି ବିପଦରେ ପକାଉଛନ୍ତି। ଠିକ୍ ଯେମିତି ଏଇ ଦୁଇ ଯୁବକ ଷ୍ଟଣ୍ଟ କରିଚାଲିଛନ୍ତି ଆଉ ମନେ ମନେ ଭିଡିଓ କରି ଫେମସ୍ ହେବେ ଆଉ ସୁନ୍ଦରୀ ଯୁବତୀଙ୍କୁ ଫସାଇବେ ବୋଲି ଭାବୁଛନ୍ତି। ଟିକେ ବି ଭାବୁନାହାନ୍ତି, ଯଦି ଭୁଲବଶତଃ କିଛି ଭୁଲ ହୋଇଯାଏ ତାହେଲେ ଜୀବନ ବି ଚାଲିଯାଇପାରେ। ଏମାନଙ୍କର କେବଳ ଏ ଫେମସ୍ ହେବାର ନିଶା ହିଁ ତାଙ୍କ ପାଇଁ ଆଉ ତାଙ୍କ ଘର ଲୋକଙ୍କ ପାଇଁ ବିପଦ ଆଣିଦେଉଛି, ତାହା ଏମାନଙ୍କ ମୁଣ୍ଡରେ ଟିକେ ବି ପଶୁନାହିଁ। ସେଥିପାଇଁ ନିଜ ଜୀବନକୁ ବାଜି ମାରି ଚାଲୁଛନ୍ତି। ହେଲେ ଭାଗ୍ୟବଶତଃ ଏମାନେ ସିନା ରକ୍ଷା ପାଇଯାଇଛନ୍ତି, କିନ୍ତୁ ଆପଣମାନେ ଥରେ ନିଜେ ଭାବନ୍ତୁ, ଯଦି ଭୁଲରେ ପାଦ ଖସି ଯାଇଥାନ୍ତା ଆଉ କିଛି ଅଘଟଣ ହୋଇଯାଇଥାନ୍ତା, ତାହେଲେ କ'ଣ ବା ହୋଇଥାନ୍ତା? ତେବେ ଏଭଳି ଏକ ଭିଡିଓ ଭାଇରାଲ ହେବା ସହ ଚର୍ଚ୍ଚାର ବିଷୟ ପଲଟିଛି। Bureau report, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।